ମୁଁ Doctor Hemalata Das from IMS SUM Hospital and ମୁଁ ଏସ୍ପେସିଆଲି ଏଇ ସିକଲ୍ ସେଲ୍, ହିମୋଫିଲିଆ, ଥାଲେସେମିଆ ଟାଇପ୍ର ରୋଗୀମାନଙ୍କୁ ଦେଖେ, ଯେଉଁଗୁଡ଼ା କି ବଂଶାନୁଗତ ରୋଗ, ରକ୍ତ ବିକାର, ଯେଉଁଗୁଡ଼ା କି ଆମେ ଚାହିଁଲେ ସମୟ ଅନୁପାତେ ଯଦି କାମ କରିବୁ, ତାହେଲେ ଏମାନଙ୍କୁ ଏଇରକମ ଭବିଷ୍ୟତରେ ଆଉ ଏଇରକମ ଟାଇପ୍ର ପିଲାମାନେ ଆସିବାଟା ଆମେ ବନ୍ଦ କରିପାରିବୁ। କିନ୍ତୁ ଆମମାନଙ୍କର ବହୁତ ଜିନିଷରେ ଜାଗରୁକତା ନାହିଁ ଯେ ଆମେ ଏଇ ରୋଗକୁ ଠିକ୍ରେ ଚିହ୍ନି ପାରିନୁ, ଆମେ ଜାଣୁନୁ କେରକମ ୟାକୁ ମ୍ୟାନେଜ୍ କରିବାକୁ ହେବ, ଯାହାଦ୍ୱାରା କି ଆମେ ଏଇଟା ବି ଭାବୁଛୁ କି ପାଖ ଭବିଷ୍ୟତରେ ଆମେ ଆହୁରି ଅସୁବିଧାରେ ପଡ଼ିଯିବାର ସମ୍ଭାବନା ରହିଛି। ପିଲାମାନଙ୍କୁ ଔଷଧ କିପରି, କେଉଁ ଟାଇପ୍ର ଗୁଣବତ୍ତା ବ୍ଲଡ଼୍ ମିଳିବା କଥା, କେଉଁ ଟାଇପ୍ର ଗୁଣବତ୍ତା ବ୍ଲଡ଼୍ ମିଳିବ କି କେଉଁ ଟାଇପ୍ର ଆମମାନେ ଔଷଧ ଗୁଡ଼ା ଏମାନଙ୍କୁ ଦେବା କଥା, ଛୋଟ ବେଳୁ ଏମାନଙ୍କୁ ରେଗୁଲାର ମନିଟରିଂ ଦରକାର, ଯେଉଁଦ୍ୱାରା କି ଏକ୍ଜିଷ୍ଟିଂ ଥାଲାସେମିଆ ପେସେଣ୍ଟସ୍ ମାନଙ୍କର ମ୍ୟାନେଜମେଣ୍ଟ ସାଙ୍ଗରେ ପ୍ରିଭେନ୍ସନ୍ ଅଫ୍ ଫ୍ୟୁଚର୍ ପିଲାମାନଙ୍କୁ ଏଇ ରୋଗର ପ୍ରକୃତ ମାନେ ହିସାବରେ ଯଦି ଆମେ ମ୍ୟାନେଜମେଣ୍ଟ କହିବୁ, it is in that way. ଏମାନଙ୍କର ବ୍ଲଡ଼୍ ଲାଗିବାର ଗୁଣବତ୍ତା ବ୍ଲଡ଼୍ ହେଲା ଆମମାନେ ଲ୍ୟୁକୋଡିପ୍ଲିଟେଡ଼। ଲ୍ୟୁକୋଡିପ୍ଲିଟେଡ଼ ମାନେ ଯେଉଁଥିରେ କି ହ୍ୱାଇଟ୍ ବ୍ଲଡ଼୍ ସେଲ୍ କମ୍ପୋନେଣ୍ଟଟା ବାହାର କରିଦିଆଯାଇଥାଏ, ପ୍ଲାଜମାଟା ବାହାର କରିଦିଆଯାଇଥାଏ। ତ ଆମମାନଙ୍କର ପ୍ୟାକ୍ଡ RBC 15 ml per kg ତାଙ୍କର ଓଜନ ହିସାବରେ ସେମାନେ ପ୍ରତ୍ୟେକ 2 ସପ୍ତାହରୁ 4 ସପ୍ତାହ ଭିତରେ ପାଇବା କଥା। ଛୋଟ ପିଲାମାନଙ୍କର 4 ସପ୍ତାହରେ ଦରକାର, ବଡ଼ ପିଲାମାନେ ପ୍ରାୟ 2 ସପ୍ତାହ ପରେ ତାଙ୍କୁ ପୁଣି। କିନ୍ତୁ ଗୋଟେ କଥା କି ହିମୋଗ୍ଲୋବିନ୍ର ପାର୍ଟଟା କେଉଁଠି ନା କେଉଁଠି ଏମାନଙ୍କୁ 9.5 କି 10.5 ଉପରେ ରଖିଲେ ପିଲାମାନଙ୍କର, ଲାଇକ୍ 12-13କୁ ଆମେ ଯଦି ହିମୋଗ୍ଲୋବିନ୍ ମେଣ୍ଟେନ୍ କରିପାରିବା, ତାହେଲେ ଏମାନେ ପ୍ରତ୍ୟେକ 20 ଦିନ କି 25 ଦିନରେ ଆସିକି ବ୍ଲଡ଼୍ ଲଗେଇ ପାରନ୍ତେ।
ମୋ ନାଁ କ୍ଷୀରୋଦ ବିହାରୀ ଦାସ। ମୁଁ ଆମର ଯେଉଁ ଭଦ୍ରକ ସତ୍ୟସାଇ ସେବା ସଂଗଠନର ମେଡ଼ିକାଲ କ୍ୟାମ୍ପରେ ମୁଁ ଜଣେ କର୍ମକର୍ତ୍ତା। ଆମେ ଏଠି ରେଗୁଲାର ଅର୍ଡ଼ର ଆମେ ସବୁ ମେଡ଼ିକାଲ କ୍ୟାମ୍ପ କରୁ ଆଉ ପ୍ରତ୍ୟେକ ସପ୍ତାହରେ ରବିବାର ଦିନ ଆମେ ମେଡ଼ିକାଲ କ୍ୟାମ୍ପ କରୁ। ତ ସେ ମେଡ଼ିକାଲ କ୍ୟାମ୍ପରେ ମୁଁ ଏଠି ମୁଖ୍ୟ ସଂଯୋଜକ ଭାବରେ ମୁଁ ଏଠି କାମ କରେ। ଆଉ କିନ୍ତୁ ଯେଉଁ କୋଭିଡ଼ ପାଣ୍ଡେମିକ୍ ପାଇଁ ଏଗୁଡ଼ିକ ବନ୍ଦ ଥିଲା, ଏବେ ସରକାର ତାକୁ କୋହଳ କରିବା ପରେ ଆମେ ପ୍ରଥମ ଥର ପାଇଁ ଆମେ ଆଜି କରୁଛୁ ହେମାଟୋଲୋଜି ଉପରେ, ଆଉ ଯେଉଁ ଥାଲାସେମିଆ ପେସେଣ୍ଟ, ବିଶେଷ କରି ଯେଉଁ ରକ୍ତହୀନତା ପେସେଣ୍ଟ ଅଛନ୍ତି, ସାରା ଭଦ୍ରକ ଜିଲ୍ଲାରେ ଯେଉଁ ରକ୍ତହୀନତା ପେସେଣ୍ଟ ଅଛନ୍ତି, ସେମାନଙ୍କର ତାକୁ ବା ସେ ବାବଦରେ ଆମେ କୌଣସି ଟ୍ରିଟମେଣ୍ଟ କିଛି ହେଉନଥିଲା। ତେଣୁ ସେଥିପାଇଁ ସମ୍ ହସ୍ପିଟାଲରୁ ଜଣେ ପ୍ରଫେସର ଆଜି ଆସିଛନ୍ତି, ଡକ୍ଟର ହେମଲତା ଦାସ। ସେ ବି ମଧ୍ୟ ବହୁତ ଡିଭୋଟେଡ଼ ଡକ୍ଟର ଜଣେ। ସେ ମାଗଣାରେ ଚେକଅପ୍ କରିବା ପାଇଁ ଭୁବନେଶ୍ୱର ଦୌଡ଼ି ଆସିଛନ୍ତି ଏଠିକି। ଆମର ଯେହେତୁ ଜାଣିଛନ୍ତି, ସତ୍ୟସାଇ ସେବା ଅର୍ଗାନାଇଜେସନ୍ ପ୍ରାୟ ଏସବୁ ବାବଦରେ ବହୁତ ଆଗୁଆ। ତେଣୁ ସେ ଆଜି ଆମର ସବୁ ଷ୍ଟେଟ୍ ଅଫ୍ ଆର୍ଟ ଏଠିକାର ଯେଉଁ ଅବସ୍ଥା ସବୁ ଦେଖିକି, ତେଣୁ ସିଏ ମଧ୍ୟ ଇନ୍ସପାୟାର୍ଡ଼ ହେଇକି ଏଠି ଆସିଛନ୍ତି। ସେ କହୁଛନ୍ତି ରେଗୁଲାର ଅର୍ଡ଼ରରେ ପ୍ରତ୍ୟେକ ମାସ ଏଠିକି ଆସିବେ ଏବଂ ସମସ୍ତ ପ୍ରକାର ଥାଲାସେମିଆ ପେସେଣ୍ଟମାନଙ୍କୁ ସେ ଆମେ ଯୋଗାଯୋଗ କରିଛୁ, ତାଙ୍କୁ ସେ ଟ୍ରିଟମେଣ୍ଟ କରିବେ। ଆଜି ଆମେ ଜଷ୍ଟ ଚେକଅପ୍ କରୁଛୁ ପ୍ରଥମ ଦିନ ଆମର। ଏଥିରେ ଯେତିକି ପେସେଣ୍ଟ ଆସିଲେ, ତାପରେ ଆମେ ଚେଷ୍ଟା କରୁ ପ୍ରତ୍ୟେକ ଇଣ୍ଡିଭିଜୁଆଲକୁ ଆମେ ଟଚ୍ କରିବୁ ଏବଂ ସେଥିରେ ଯେଉଁ ପେସେଣ୍ଟମାନେ ଆସୁଛନ୍ତି, ତାଙ୍କର ଡେଭଲପମେଣ୍ଟ କ'ଣ ହେଇଛି ଆଉ ଫର୍ଦର ଟ୍ରିଟମେଣ୍ଟ କ'ଣ ରିକ୍ୱାରମେଣ୍ଟ ଅଛି, ସେ ଅର୍ଡ଼ରରେ ଆମେ ସେଇ ହିସାବରେ ଆମେ ଟ୍ରିଟମେଣ୍ଟ କରିବୁ। ଏବେ ଆମେ ଜଷ୍ଟ ଚେକଅପ୍ କରୁଛୁ। ତାପରେ ଆମେ ମଧ୍ୟ ଫ୍ୟୁଚରକୁ ପ୍ଲାନିଂ ରଖିଛୁ, ସେ ଆମର ମେଡ଼ିସିନ ଡିସ୍ପେନ୍ସିଂ ମଧ୍ୟ ଆମେ କରିବୁ ମାଗଣାରେ ଏବଂ ପାଥୋଲୋଜିକାଲ ଇନଭେଷ୍ଟିଗେସନ୍ ମଧ୍ୟ ସେଗୁଡ଼ିକ ଆମେ ସବୁ ମାଗଣାରେ କରିବୁ। ତେଣୁ ସେଥିପାଇଁ ଆଜିର ଯେଉଁ ପ୍ରଥମ କ୍ୟାମ୍ପଟା ଆମେ ଆଜି କରୁଛୁ ଆଉ ଏମିତି ଆଜି ଷ୍ଟାର୍ଟ କରୁଛୁ, ଦେଖିବା। ଆଉ ପ୍ରାୟ ଭଦ୍ରକର ପ୍ରାୟ ସବୁ ଜାଗାର ପ୍ରାନ୍ତର ଲୋକ ଆସିଛନ୍ତି।
ପ୍ରୋବ୍ଲେମ୍ ଏଇ ଝିଅର ଥାଲାସେମିଆ ଅଛି, ମେଜର ବିଟା ଥାଲାସେମିଆ। ଆମେ ପ୍ୟାରେଣ୍ଟସ୍ ଦୁଇ ଜଣଙ୍କର ମାଇନର ଥାଲାସେମିଆ ଅଛି। ତାର ବାହାରିଲା ଯେତେବେଳେ ଆସିଛୁ ମ୍ୟାଡ଼ାମକୁ ଦେଖାଇବା ପାଇଁ ଆଉ।